ନବୀନ ପଟ୍ଟନାୟକ। ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି ହଇଚଇ। ବିଜେପିକୁ ଚେକ୍ ଦେବା ପାଇଁ ହେଉଛି କି ସ୍ୱତନ୍ତ୍ର ପ୍ରୟାସ? ବୟସାଧିକ, ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ନବୀନଙ୍କ ଦିଲ୍ଲୀ ଗସ୍ତ ଏବେ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ କରିଛି। ନବୀନଙ୍କୁ ନେଇ ଏବେ ରାଜ୍ୟରେ ନାନା ପ୍ରଶ୍ନ ଉଠିଛି। ମୋଦି ବିରୋଧୀ ଡିଲିମିଟେସନ ବୈଠକରେ ବିଜେଡି ଯୋଗ ଦେବା ପରେ ଇଣ୍ଡି ମେଣ୍ଟର ନିକଟତର ହେଉଛନ୍ତି କି ନବୀନ? ବିଜେପିକୁ ଚେକ୍ ଦେବା ପାଇଁ ହେଉଛି କି ସ୍ୱତନ୍ତ୍ର ପ୍ରୟାସ, ନା ଅନ୍ୟ କିଛି ଆଲୋଚନା ପାଇଁ ଯାଉଛନ୍ତି ନବୀନ? ସେପଟେ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ସହ ତାର କିଛି ସମ୍ପର୍କ ଅଛି କି, ନା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାମରେ ଯାଉଛନ୍ତି ବିଜେଡି ସୁପ୍ରିମୋ? ଏଭଳି ପ୍ରଶ୍ନ ଏବେ ଓଡ଼ିଶାର କୋଣ ଅନୁକୋଣରେ ହେଡଲାଇନ୍ ସାଜିଛି। 10 ଦିନରେ ନବୀନଙ୍କ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତକୁ ନେଇ ଥମୁନି ଚର୍ଚ୍ଚା। ବିଜେଡି ସୁପ୍ରିମୋଙ୍କ ଦିଲ୍ଲୀ ଗସ୍ତ ପଛର କାରଣ କ'ଣ? ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଗୁଞ୍ଜନ ଆରମ୍ଭ ହୋଇଛି। ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ? ରାଜନୈତିକ ମହଲରେ ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ସ୍ୱାସ୍ଥ୍ୟଗତ କାରଣରୁ ବି ସେ ଦିଲ୍ଲୀ ଯାଉଛନ୍ତି ବୋଲି ମଧ୍ୟ ଖବର ପ୍ରକାଶ ପାଉଛି। ଚେନ୍ନାଇ ଡିଲିମିଟେସନ ବୈଠକରେ ବିଜେଡିର ଉପସ୍ଥିତିକୁ ନେଇ ବି ଜାତୀୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଏପରିକି ଚର୍ଚ୍ଚା ହେଉଛି କି ଭିକେ ପାଣ୍ଡିଆନ ଏକ ଆନ୍ତର୍ଜାତୀୟ କମ୍ପାନୀ ଅଫର ଗ୍ରହଣ କରିବା ପରେ ଓଡ଼ିଶା ଛାଡ଼ିବାକୁ ମନସ୍ଥ କରିଛନ୍ତି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ଏବେ ବି ପ୍ରଚ୍ଛଦପଟରେ ଦଳରେ ସକ୍ରିୟ ଥିବା ଚର୍ଚ୍ଚା ହୁଏ। ତେଣୁ ତାଙ୍କର ଓଡ଼ିଶା ଛାଡ଼ିବା ଚର୍ଚ୍ଚାକୁ ବି ନବୀନଙ୍କ ଦିଲ୍ଲୀ ଗସ୍ତ ସହ ଯୋଡ଼ାଯାଇଛି। କିନ୍ତୁ ନବୀନଙ୍କ ଦିଲ୍ଲୀ ଗସ୍ତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଛି ବିଜେଡି। ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି ସମଦୂରତା କଥା କହୁଥିଲେ ବି ଉଭୟ ମେଣ୍ଟ ସହ ସୁସମ୍ପର୍କ ରହିଛି। ତେଣୁ ସାମ୍ପ୍ରତିକ ରାଜନୈତିକ ଦୃଷ୍ଟିକୋଣରୁ ନବୀନଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଛି। ନବୀନଙ୍କ ଦିଲ୍ଲୀ ଯିବାରେ କୌଣସି ନୂତନତ୍ୱ ନାହିଁ, କିନ୍ତୁ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଏତିକି ବେଳେ ନବୀନଙ୍କ ଘନ ଘନ ଦିଲ୍ଲୀ ଗସ୍ତ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।